ଭାଇଚାରାର ସହର କଟକର ସଂଗଠନ ଓ କଟକିଆମାନେ ସବୁବେଳେ ନିଜର ସାହାଯ୍ୟକାରୀ ମନୋଭାବ ପାଇଁ ସବୁଆଡ଼େ ପରିଚିତ। କଟକର ସମାଜସେବୀ ସଂଗଠନର ପୃଷ୍ଠାରେ ଯୋଡ଼ି ହୋଇଯାଇଛି ଆଉ ଏକ ସଂଗଠନ। କଟକ ସେବା ଫାଉଣ୍ଡେସନ ଆରମ୍ଭ କରିଛି ତାହାର ସେବା କାର୍ଯ୍ୟ। ଗତ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିବା ଏହି ନୂତନ ସଂଗଠନର ପ୍ରଥମ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିଛି କାଳିଆବୁଦା ବସ୍ତିରୁ। ସହରର ବେଶ୍ ପ୍ରତିଷ୍ଠିତ ସମାଜସେବୀମାନଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସଂଗଠନ ବସ୍ତିରେ ରହୁଥିବା ପିଲାମାନଙ୍କୁ ଖାତା, ବହି, ପେନ୍ସିଲ୍ ଓ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଛି। ବିଶେଷ କରି ବହୁତ ଗରିବ ପିଲାମାନେ ଶିକ୍ଷାରୁ ଯେପରି ବଞ୍ଚିତ ନ ରୁହନ୍ତୁ, ସେ କ୍ଷେତ୍ରରେ ବିଶେଷ କରି ପ୍ରାଥମିକତା ଦିଆଯାଇଛି। ଯେହେତୁ ସଂଗଠନର ଏହା ପ୍ରଥମ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ଆଗକୁ ବଢ଼ାଇଥିଲେ। ଆଗକୁ ବିଭିନ୍ନ ସ୍ଥାନରେ ଥିବା ଅସହାୟମାନଙ୍କର ସେବା, ରକ୍ତଦାନ ଓ ଗରିବ ପିଲାମାନଙ୍କର ଶିକ୍ଷାର ବିକାଶ କ୍ଷେତ୍ରରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସଂଗଠନର ସଦସ୍ୟ ସଦସ୍ୟାମାନେ।
ଖୁସି ଲାଗୁଛି କୁନି କୁନି ପିଲାମାନଙ୍କୁ ଦେଖିକି। ଶିକ୍ଷା ଉପରେ ଆମର ବେଶୀ ଗୁରୁତ୍ୱ ରହୁଛି। ଯେହେତୁ ଶିକ୍ଷା ଥିଲେ ସିଏ ଆଗାମୀ ଭବିଷ୍ୟତରେ ନିଜ ଗୋଡ଼ରେ ଠିଆ ହେଇକି ନିଜେ କିଛି କରିପାରିବେ ଆଉ ସମାଜ ପାଇଁ ତାଙ୍କର କାର୍ଯ୍ୟ ବି ମାନେ ମହତ୍ କାର୍ଯ୍ୟ ରହିବ। ସେମାନେ ନିଜ ଗୋଡ଼ରେ ଗୋଟେ ଭଲ ମଣିଷ ହେଇପାରିବେ। ଆମ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ରହୁଛି। ଆଉ ଯାହା ବହୁତ ଭଲ ଲାଗୁଛି କୁନି କୁନି ପିଲାମାନଙ୍କ ସହିତ ମିଶି, ତାଙ୍କ ସହିତ କଥାବାର୍ତ୍ତା ହେଇ, ତାଙ୍କ ସହିତ ସମୟ ବିତେଇ ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ମହତ୍ କାର୍ଯ୍ୟ ଆଉ ଆଗକୁ ମଧ୍ୟ ଚାଲିବ। ଆଉ
ମଞ୍ଜିଲ ଆଜି
ଏଇଟା ଗୋଟେ ଆରମ୍ଭ ହେଇଛି ଗୋଟେ ବହୁତ ଭଲ ଉଦ୍ଦେଶ୍ୟରେ, ମାନେ ଯାହାକୁ କହନ୍ତି ଭଲ ଗତି ନେଇକି ଯିବା ପାଇଁ ଆମେ ଗୋଟେ ଚାହୁଁଛୁ। ପ୍ରଥମ ଆମେ ସୋପାନ ରଖିଛୁ ଶିକ୍ଷାରୁ ଆରମ୍ଭ, ଯେଉଁଠି ବସ୍ତି ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ମାନେ ବଞ୍ଚିତ ହେଇଛନ୍ତି କିଛି ଜିନିଷ ପାଇଁ ହଉ ବା ତାଙ୍କୁ କେହି ଏଜୁକେସନ୍ ଦେଲା ଭଳିଆ ଲୋକ ହଉ, ସବୁକିଛି ଅଭାବ ତାଙ୍କ ପାଖେ। ତେଣୁ ଏଇ ଯେଉଁ ସେବା ଫାଉଣ୍ଡେସନ୍ ଆରମ୍ଭ କରିଛି ଶିକ୍ଷାରୁ, ତ ଆମେ ବସ୍ତିର ଏ ପିଲାମାନଙ୍କୁ ଆଜି ତାଙ୍କର ଯାହା ପାଠ୍ୟ ଉପକରଣ ଦରକାର ଯୋଗାଇ ଦିଆଯାଇଛି। ତା ସହିତ ଆମେ ଆଜି ଗୋଟେ ନିଷ୍ପତ୍ତି ବି ନେଇଛୁ, ଆମମାନଙ୍କ ଭିତରେ ଯାହା ପାଖେ ଯେତେବେଳେ ସମୟ ମିଳିବ ତାଙ୍କୁ ଟିକେ ଟିକେ ଆସି କିଛି ଶିକ୍ଷା ଦେବୁ।
କ'ଣ କ'ଣ ଆଜି ଜିନିଷ ଦିଆହେଲା?
ଆଜି ପିଲାମାନଙ୍କୁ ଗୋଟେ ଗୋଟେ ଖାତା, ପେନସିଲ୍, ରବର ଆଉ କଟର ଆଉ ବର୍ଣ୍ଣବୋଧ, ଯେଉଁଟା ଓଡ଼ିଆ, ଯେହେତୁ ଏମାନେ ସବୁ ଆମର ଏ ବସ୍ତି ଛୁଆ ଓଡ଼ିଆ ସ୍କୁଲରୁ ପାଠ ଆରମ୍ଭ କରୁଛନ୍ତି, ତାଙ୍କର ମୂଳ ଶିକ୍ଷାଟା ବର୍ଣ୍ଣବୋଧ। ତେଣୁ।